ରାଧା କୃଷ୍ଣଙ୍କୁ ପ୍ରେମ କରୁଥିଲେ, ପାର୍ବତୀ ଶିବଙ୍କୁ ପ୍ରେମ କରୁଥିଲେ।
ଆଜ୍ଞା।
ଆଦ୍ୟାଶା କାହାକୁ ପ୍ରେମ କରୁଛନ୍ତି?
ଆଦ୍ୟାଶା କାହାକୁ କରିନି। ଜଳଖିଆ ଖାଇକି ଆଇଥିଲା, ଆଉ କଣ ଖାଇ।
ଜଳଖିଆରେ ଏତେ ଏନର୍ଜି ମାନେ କେ ଓଡ଼ିଆରେ ସୁସ୍ୱାଗତମ ଆଉ ଇଂଲିଶରେ ବୋଇଲେ welcome. Well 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 welcome ଆପଣଙ୍କୁ ଆପଣଙ୍କର ଫେଭରେଟ୍ ଶୋ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ କିଏ ଦବ ଟକ୍କରକୁ ଦେଖିବା ପାଇଁ ରେଡ଼ି କି ବର୍ତ୍ତମାନ କିଏ କାହାକୁ ଟକ୍କର ଦେବାକୁ ଯାଉଛି।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗି ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ। ଦିନରେ ଟିକେ କାନି ଖାଇବ, ରାତିରେ ଯିବ ଲଖେ, ସବାରି ନୁହଁ ସିଧା ଆସି ଯେ ନେଇଯିବ ଟେକି, ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ, ରୋମିଓ ପାରି ରୋମାନ୍ସ କରେ ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ଚୁମକି ଏ ତ ପାଣିରେ ପଡ଼ିବ ନାହିଁ କି, ଆଉ ପାଣିରେ ପଡ଼ିଲେ ନାଚିବ କି? ହେଲେ ଚୁମକି ମ୍ୟାଡ଼ାମ ଧରନ୍ତୁ, ଏଇଟା ଆପଣଙ୍କର ଯନ୍ତ୍ର। ଆପଣ ଗୋଟେ ବଢ଼ିଆ ଗୀତରେ ନାଚୁଥିଲେ, ଏନର୍ଜି ପୁରା ମସ୍ତ, ଜବରଦସ୍ତ ଡ୍ୟାନ୍ସ ଏକା।
Thank you.
ହେଲେ ଚଳି ଚଳିକି ଆପଣଙ୍କର ଏତେ ବଳିଗଲା ଯେ ମୋର ପୁରା ଏତେ ବଳି ଯାଇଛି, ମୁଁ ବି ବୁଝିପାରୁନାହିଁ ୟାକୁ କୋଉଠି ନେଇ ଖୋସିବି, ଏପଟେ ଖୋସିବି କି ଏପଟେ ଖୋସିବି। ହେଲେ ଯୁଆଡ଼େ ହେଲେ ତ ଗୋଟେ ଖୋସିବି ଆଉ।
ଯୋଉଠି ବଳିଛ।
ଆଚ୍ଛା ଚୁମକି ମ୍ୟାଡ଼ାମ, ଆପଣଙ୍କୁ ସମସ୍ତେ ଚୁମୁ ଡାକନ୍ତି କାହିଁକି? ଆପଣ ହେଁ ନାଇଁ, ଆପଣ ବେଶୀ ଚୁମୁ ଫୁମୁ ଖାଉଛନ୍ତି ନହେଲେ ଦଉଛନ୍ତି।
Shortcut name, shortcut name.
ଆପଣ ଆପଣଙ୍କର ବାପା ମାଙ୍କର ଗେଲି ଝିଅ, ମାଆକୁ କେତେ ଥର ଚୁମୁ ଦେଇଛନ୍ତି?
ସତ କଥା। ସବୁବେଳେ।
ସବୁବେଳେ ଚୁମୁ କେମିତି ଦିଅନ୍ତି ଟିକେ ଦେବେ? ଭଲ କି ଦେବେ ନା, ମାଆକୁ ଏମିତି କ'ଣ ଦିଆଯାଏ? ଭଲ କି ଦିଅନ୍ତି। ମା କହିବେ, ମା ମୁଁ ତତେ ଚୁମୁ ଦଉଛି, କୁହନ୍ତୁ।
ମା, ମୁଁ ତ ଚୁମ୍ ଦଉଛି।
ଚୁମୁ ଦେଉଛି କହିକି ରହିଯାଉଛନ୍ତି, ଚୁମୁଟା ଦେବେ ନା, କରିବେ ନା।
ମା ନାହିଁ ଏଠି।
ଆଉ ତ ଭାବି ନିଅନ୍ତୁ ମୁଁ ଏକା ମା ଏକା। ଏଡ଼େ ମା ରେଡ଼ି ରେଡ଼ି, ଦିଅନ୍ତୁ ଦିଅନ୍ତୁ ଏକା ମତେ ନାହିଁ।
ହବନି, ହବନି। ଏଠି ମୋ ମା, ଏଠି ଏଠି।
ଆଚ୍ଛା ସେଇଠି ଅଛି ମା, ଏଇଠି ମା ଅଛି, ଦିଅନ୍ତୁ। ଏଇଠି ଭାବି ହଁ ସେଇଟା ଦେବେ ନା, ଆଉ ଆମେ ଜାଣିବୁ କେମିତି ଚୁମୁଟା କେମିତି ଏକା ଦଉଛନ୍ତି। ହେଲେ ଚୁମୁ ଯେମିତି ଦଉଛନ୍ତି ସେମିତି ନାଚ ନାଚୁଛନ୍ତି କି ନାହିଁ?
ସେମିତି।
ସେମିତି ଖେଳ ଖେଳୁଛନ୍ତି କି ନାହିଁ?
ଖେଳ ଆସିଛି।
ଖେଳକୁ କେବେ ଚୁମୁ ଦେଇଛନ୍ତି?
ନା।
ଆଜି ଦେବେ, ଦେଖିକି ଚୁମୁ ଦେବେ, ନହେଲେ ମାଟି ସିଧା ଏକା ମାଟି ତଳେ ପଡ଼ିଯିବେ ଆପଣ, ବୁଝିପାରିଲେ?
ଆଜ୍ଞା।
ଆଚ୍ଛା ତାହେଲେ ଆମେ ଖେଳ ପଡ଼ିଆକୁ ଯିବା, ପକ୍କା ଟକ୍କର ଦେଇପାରିବେ?
ଆଜ୍ଞା। ଦେବି।
ଓକେ ଚାଲ।
ଚାଲ।
ବେଲେ ସମାନ ଏକା ଗୋଟେ ଜବରଦସ୍ତିଆ ଗେମ୍କୁ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ମୁଁ କରୁଛି ଆପଣଙ୍କୁ। ଆପଣଙ୍କର ମଳୟ ଦେଖୁଥିବେ ଚାରିଆଡ଼େ ଖାଲି ପାଣି ଆଉ ପାଣି, ମଝିରେ ପୋଲ ଆଉ ପୋଲ ଭିତରେ ବେଲୁନ ପୋଲ। ହେଲେ ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍। କ'ଣ କି ଆମ ପାଖରେ 10 ଜଣ ପିଲା ଅଛନ୍ତି, ହେଲା, ଆଉ ସେ ପିଲାମାନଙ୍କ ମୁଣ୍ଡରେ ଗୋଟେ ଗୋଟେ ହେଲମେଟ୍, ସେଫ୍ଟି ହେଲମେଟ୍ ଦିଆଯାଇଛି, ଯାହାଫଳରେ କି ସେଫ୍ଟି ପାଇଁ ତାଙ୍କୁ ଦିଆଯାଇଛି। ଆଉ ଆଗକୁ କ'ଣ ହେବ ବୁଝିପାରିବେ। କିନ୍ତୁ ବଢ଼ିଆ ଗେମ୍, ଇଣ୍ଟରେଷ୍ଟିଂ କଥା ହେଉଛି ଆଜ୍ଞା, ଏଇ ପୋଲ ଦେଇକି ସେ ମୁଣ୍ଡରୁ ଏ ମୁଣ୍ଡ ସାଇକେଲରେ ପାସ୍ କରିବାର ଅଛି। ଆଉ ସବୁଠୁ ବଢ଼ିଆ କଥା ହେଲା, ସାଇକେଲ ଚଲେଇଲା ବେଳେ ଇଏ ଯେଉଁ ବେଲୁନ ଯେଉଁ ବନ୍ଧା ରଖାଯାଇଛି, ସେ ବେଲୁନକୁ କେହି ଟଚ୍ କରିବେ ନାହିଁ।
ମାନେ ଚକ ବେଲୁନକୁ ଟଚ୍ କରିବ ନାହିଁ। ଯଦି ଚକ ବେଲୁନକୁ ଟଚ୍ କଲା, ତାହେଲେ ସେ ଡିସ୍କ୍ୱାଲିଫାଏ ହେଇଯିବେ। ବୁଝିଗଲ ନା? ତେବେ ଫାଷ୍ଟ ମୁଁ ଭାବୁଛି ଆମର 10 ଜଣଙ୍କ ପିଲାଙ୍କ ଭିତରୁ ଆମେ 5 ଜଣ ପିଲାମାନଙ୍କୁ ଆଗେ ଡାକିଦେବା। ଭେଣ୍ଡା ଭେଣ୍ଡା ପିଲା, ମୁଁ ଶୁଣିଛି ବାଳକାଟିରେ ସେମାନେ କୁଆଡ଼େ ଭାରି ଜବରଦସ୍ତ ପରଫର୍ମାନ୍ସ ଦିଅନ୍ତି। ଦେଖିବା ଏ ପରଫର୍ମାନ୍ସ ଦେଉଛନ୍ତି ନାହିଁ ଆଉ ଗେମ୍ଟାକୁ ଜିତୁଛନ୍ତି କି ନାହିଁ। ଆପଣ ବି ଦେଖନ୍ତୁ, ଏପଟ ସାଇଡ଼୍ ମୁଁ ଗୋଟେ ଦେଇଦେଲି ବେଲୁନ, ଏପଟ ସାଇଡ଼୍ ଗୋଟେ ଦେଇଦେଲି ବେଲୁନ। ମୁଁ ଚାଲି ପଛକୁ। ଭାଇମାନେ ରେଡ଼ି ତ? ବେଲେ ସମାନ ଏକା ଆମର ବାପି ଭାଇନା ରେଡ଼ି ଯିବା ପାଇଁ ମାଡ଼ି। ଓକେ ବାପି ଭାଇ, ରେଡ଼ି, ଷ୍ଟେଡି, ଗୋ। ତାଳି। ଫାଟିଲା, ଏଲିମିନେଟ୍। ପଳେଇଲେ କ'ଣ ହବ, ଫାଟି ଯାଇଛି। ଫାଇନାଲି ଆମର 2 ନମ୍ବର କଣ୍ଟେଷ୍ଟାଣ୍ଟ ରେଡି, ଆମର ପପିନି ଭାଇ ଯିବେ ଆଗକୁ ମାଡ଼ି। ଚାଲ।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା।
ତାଳି।
ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ପଡ଼ିବ କି ଗଳି ଦେଖିକି, ବେଲୁନ ଫାଟିବାର ନାହିଁ। ହଁ, ଫାଇନାଲି ଆମର 3 ନମ୍ବର କଣ୍ଟେଷ୍ଟାଣ୍ଟ ରେଡି, ଦୀପକ ଭାଇ। ଦୀପକ ଭାଇ ପାଇଁ ଟିକେ ତାଳି ହେଇଯାଉ। ଦୀପକ ଭାଇ, ଚାଲ, ରେଡି। ବ୍ୟୁଟିଫୁଲ, ଚମତ୍କାର ହସ ତମର। ଚାଲ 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 ଚାଲ, ହେଇଛି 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 ହେଇଛି। ଭାଇନା ଆମର ଆଗରୁ ଆଣ୍ଟି ପଡ଼ିଲେ। ଆଉ ଫାଇନାଲି ଆମର 4 ନମ୍ବର କଣ୍ଟେଷ୍ଟାଣ୍ଟ ରେଡି। ବର୍ତ୍ତମାନ ସେ ହଉଛନ୍ତି ଆମର ମୋହନ ଭାଇ। ଚମତ୍କାର ହସ ତାଙ୍କର। ଚାଲ ରେଡି ମୋହନ ଭାଇ, ଦମ ଲଗା କେ। ହଁ, ହେଇଛି ହେଇଛି ହେଇଛି, ଯାଇ ଯାଇଛି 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 ରେ, ଯାଇଛି ରେ ବେଲୁଣୁ। ହଁ, ପଳେଇଲେ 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 ପଳେଇଲେ। ଫାଇନାଲି ଆମର 5 ନମ୍ବର କଣ୍ଟେଷ୍ଟାଣ୍ଟ ହେଇଯାଇଛନ୍ତି ରେଡି। ଆମର ତାଙ୍କର ନାଁ ହଉଛି କଣ ବେଲେ ରାକେଶ ଭାଇନା ଏକା। ରାକେଶ ଭାଇନା ରକେଟ ଭଳିଆ ଯାଉଛନ୍ତି ନା ଫୁସକି ଯାଉଛନ୍ତି, ଦେଖିବା ଏକଣା। Your time start now. ତାଳି। ଯାଇଛି ରେ, ଯାଇଛି ରେ, ଯାଇଛି ରେ, ପଳେଇଛି ରେ, ପଳେଇଛି ରେ, ପଳେଇ। ବେଲୁନ ବାଜିଗଲା, ବେଲୁନ ବାଜି ଯାଇଛି, ବେଲୁନ ବାହାର କରିଦେଇଛନ୍ତି। ଏ ତ ହେଲବ ନାହିଁ। ବର୍ତ୍ତମାନ ସ୍ୱୟଂ ନାରାୟଣ ଆଇଛନ୍ତି। ଦେଖିବା ନାରାୟଣ ଆମର ନାରାୟଣ ନାରାୟଣ କରିକି ଆଗକୁ ପାର ହଉଛନ୍ତି ନା ଖସି ପଡୁଛନ୍ତି। ନାରାୟଣ ଭାଇ ରେଡି, ଷ୍ଟାର୍ଟ। ତାଳି ନାରାୟଣ ଭାଇଙ୍କ ପାଇଁ। ନାରାୟଣ ଭାଇ ପୁରା ବଢିଆରେ। ହେ ଭଗବାନ, ନାରାୟଣ ନାରାୟଣ, କଣ କଲ ଏ? ଫାଇନାଲି ଆମର ଲିକୁନ ଭାଇ ବର୍ତ୍ତମାନ ରେଡି ହେଇଛନ୍ତି କ୍ରସ୍ କରିବାକୁ ପୋଲଟାକୁ। ଦେଖିବା ସେ ପାରୁଛନ୍ତି କି ନାହିଁ। ଲିକୁନ ଭାଇ ready, your time start now. Balloon ବାଜିଛି, ବେଲୁନ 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 ବାଜିକି ଫୁଟେଇ ଦେଇଛି। ଫାଇନାଲି ଏବେ ପଡ଼ିଛି ପାଳି ଜ୍ଞାନ ଭାଇନାଙ୍କର। ଏଇଠି ଜ୍ଞାନ ପରୀକ୍ଷା ଦେବେ, ଦେଖିବା ଜ୍ଞାନ ପରୀକ୍ଷାରେ ପାସ୍ ହଉଛନ୍ତି କି ନାହିଁ। ରେଡି ତ? ହାତ ଟିକେ ଦେଖେଇ ଦିଅନ୍ତୁ। ରେଡି, ଚାଲ ମାଡ଼ି। ବାସ୍ ବାସ୍, ଏଇଠୁ ତ ଏଲିମିନେଟ୍ ହେଇଗଲାଣି, ଆଉ ଆଗକୁ କ'ଣ ହବ? ଫାଟି ଫୁଟି ଫୁଟି ଫୁଟିକା ହେଲାଣି। ଫାଇନାଲି ଆମର 9 ନମ୍ବର କଣ୍ଟେଷ୍ଟାଣ୍ଟ ରେଡି। ଆଉ ଭାଇଙ୍କର ନାଁ ହେଉଛି ମୁନା ଭାଇ। ତ ଭାଇ ମୁନା, ଆଗକୁ ଅନା, ଖଞ୍ଜା ହେଇଛି ବେଲୁନ ଚୁନା। ରେଡି, ଚାଲିଛି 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 ଚାଲିଛି। ବେଲୁନ ଫାଟିଛି, ଫାଟି ତ ଯାଇଛି, ଆଉ ଫାଟି ଯାଇଛି। ଫାଇନାଲି 10 ନମ୍ବର ପ୍ରତିଯୋଗୀ ଆମର ରେଡି ହେଇଛନ୍ତି ବାପି। ରେଡି ତ? ହାତ ଦେଖୁନ। ହଁ, ରେଡି। ହାପି ହାପି ସ୍ମାଇଲ୍ ଦଉଛନ୍ତି। ଭାଇଙ୍କର ନାଁ ହେଉଛି ବାପି। ଦେଖିବା ସେ ବେଲୁନ ଉପରେ ଚକ ଦଉଛନ୍ତି ଚାପି ନା ଫଟେଇ ଦଉଛନ୍ତି। ଚାଲ ମାଡ଼ି ଯାଅ। ଯାଇଛି ଯାଇଛି ଯାଇ ଯାଇଛି ଯାଇ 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 ଯାଇଛି। ଫାଇନାଲି ଏ ଜବରଦସ୍ତ ବ୍ୟୁଟିଫୁଲ ଗେମ୍ରେ ଆପଣମାନେ ଦେଖିପାରୁଥିବେ, ଆମର ଭାଇମାନଙ୍କୁ ତ ସାନ୍ତ୍ୱନାମୂଳକ ପୁରସ୍କାର ପାଇଯାଇଛନ୍ତି। ହେଲେ ଆମର ଯେ ୱିନର ଭାଇ, କ'ଣ ତମ ନାଁ ଏକା?
ରାକେଶ ଭାଇଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ କିଏ ଦବ ଟକ୍କରରେ ସୁନ୍ଦର ଉପରେ ଗୋଟେ ତାଳି। ଧରନ୍ତୁ ଏଟା। ଖୁସି ତ? ଆଁ ଦର୍ଶକ ବନ୍ଧୁ, ଦେଖିଲେ ନା କେଡ଼େ ସୁନ୍ଦର ସୁନ୍ଦର ଉପହାର ସବୁ ପାଉଛନ୍ତି। ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ଗାଁକୁ ମଳୟ ଆସୁ, ତଳେ ଦିଆହେଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ଏବେ ଟକ୍କର ଦେବା ପାଇଁ ଆମର ଏଇଠି ଭାଉଜମାନେ ଅଛନ୍ତି, ପୁରା ପୋଖରୀ ଉପରେ ଠିଆ ହେଇଛନ୍ତି ନଙ୍ଗା ମାର୍କା ହେଇକି। କିନ୍ତୁ ବଢ଼ିଆ ଗେମ୍ଟା ଆଜ୍ଞା। ରାଉଣ୍ଡଟା ହେଉଛି, ହଁ, ଏଇଟା ନଡ଼ ନଡ଼ ହେବା ପାଇଁ କରାଯାଇଛି। ଇଏ ରାଉଣ୍ଡଟା ହେଉଛି ଏ ବଲ୍ ଫୋପଡ଼ା ଫୋପଡ଼ି। ଆପଣ ଛୋଟବେଳେ ବଲ୍ ଫୋପଡ଼ା ଫୋପଡ଼ି ଖେଳିଥିବେ। ଡର ଲାଗୁଛି ଭାଉଜ? ହଁ, ମୁଁ ଏଇଠି ଏ ବା ଚାବି କାଠିଟା ମୋ ହାତରେ। ଇଏ ବଲ୍ଟା ଆପଣ ତାଙ୍କୁ ପାସ୍ କରିବେ, ସେ ତାଙ୍କୁ ପାସ୍ କରିବେ। ଯିଏ ବଲ୍ ଧରିପାରିବ ନାହିଁ ସିଏ ଆଉଟ୍ ହେଇଯିବ। ଯିଏ ଶେଷ ପର୍ଯ୍ୟନ୍ତ ବଲ୍ ଧରିକି ରହିବ ସିଏ ୱିନର ଏକା ହବ। କିନ୍ତୁ ବଢ଼ିଆ ଟୁଇଷ୍ଟ କ'ଣ କହିଲେ, ଆପଣମାନେ ସିଧା ଠିଆ ହେଇଛନ୍ତି ନା, ସମସ୍ତେ ସମସ୍ତଙ୍କର ମୁହଁ ଦେଖୁଛନ୍ତି। ଏଠି ଟିକେ ଓଲଟା ହେଇଯିବା, ମାନେ ଆପଣ ସିଧା ଠିଆ ହେଲେ ଆପଣ ସେପଟକୁ ଠିଆ ହେବେ ଟିକେ, ଆପଣ ପୁଣି ସିଧା ହେଲେ ଆପଣ ଟିକେ ସେପଟକୁ ଠିଆ ହେବେ। ହଁ, ଚାଲନ୍ତୁ, ଆପଣ ବୁଲି ଯାଆନ୍ତୁ ସେପଟେ, ଆପଣ ଥାଆନ୍ତୁ, ଆପଣ ବୁଲି ଯାଆନ୍ତୁ ସେପଟକୁ। ହଁ, ସେପଟକୁ ବୁଲି ଯାଆନ୍ତୁ। ହଁ, ବାସ୍ ବାସ୍, ଆପଣ ବୁଲି ଯାଆନ୍ତୁ ଭାଉଜ। ଲାଷ୍ଟ ଭାଉଜ, ଆପଣ ଠିକ୍ ଅଛନ୍ତି। ଚମତ୍କାର। ହଁ, ଏବେ ଯିବା ଆମେ ଗେମ୍ ଆଡ଼କୁ। ବୁଝିପାରିଲେ? ଆପଣ ତାଙ୍କୁ ପାସ୍ କରିବେ, ତାଙ୍କୁ ପାସ୍ କରିବେ, କେହି ବଲ୍କୁ ଧରିକି ଏମିତି ଅନେଇକି ଗେଲ କରିକି ତାକୁ ପକେଇବେ ନାହିଁ। ଠିକ୍ ଅଛି? Your time start now. Start. ଚାଲ, ଜଲ୍ଦି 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 ଜଲ୍ଦି, ହରି ଅପ୍, ହରି ଅପ୍, ଆଉ ଜଲ୍ଦି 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 ଜଲ୍ଦି, ସ୍ପିଡ୍ ସ୍ପିଡ୍, ଯେତେ ସ୍ପିଡ୍, ଜଲ୍ଦି, ସାଙ୍ଗେ ସାଙ୍ଗେ। କେହି ବଲ୍ ଧରିବେ ନାହିଁ, ଫୋପାଡ଼ି ଚାଲିବେ, ଫୋପାଡ଼ି ଚାଲିବେ, ଫୋପାଡ଼ି ଚାଲିବେ,
ହାୟ ପାଗ ଥିଲା ଭାରି କୁଲ କୁଲ,
ଫୋପାଡ଼ି ଚାଲନ୍ତୁ, କଣ୍ଟିନ୍ୟୁ ଫୋପାଡ଼ି ଚାଲନ୍ତୁ, କେହି ଧରିବେ ନାହିଁ।
ହଁ ଦେଖା ହେଇଗଲା ଗୋଟେ ବୁଲବୁଲ।
ଯାହା ପାଖରେ ବେଶୀ ସମୟ ରହିବ ସିଏ ଆଉଟ୍ ହେଇଯିବ, କେହି ରଖିବେ ନାହିଁ ବଲ୍।
ହାୟ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ।
ସାଙ୍ଗେ ସାଙ୍ଗେ ଧରନ୍ତୁନି, ପକେଇ ଚାଲନ୍ତୁ, ପକେଇ ଚାଲନ୍ତୁ।
ଆଖି ଆଖି ମିଶିଲା, ମନ ସ୍ଲିପ ମାରିଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା। ଆରେ ଡାଲାରେ ବାଜିଲା ଡାଲା, ହଁ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ଆଉ ଟିକେ ସ୍ପିଡ୍ କରନ୍ତୁ, ସ୍ପିଡ୍ କରନ୍ତୁ, ଯଦି ଧରିପାରିବେନି, ନହେଲେ ଆପଣଙ୍କର ଲେଟ୍ ହବ, ଆପଣଙ୍କର ଲେଟ୍ ହବ।
ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ଫଟାଫଟ ଫଟାଫଟ। ଲାଷ୍ଟ ଭାଉଜ ବଢ଼ିଆ ଖେଳୁଛନ୍ତି, ଲାଷ୍ଟ ଭାଉଜ ବଢ଼ିଆ ଖେଳୁଛନ୍ତି, ଚାଲନ୍ତୁ। ଆଉ ଟିକେ ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ।
ଆରେ ତୁ ତ ନଥିଲୁ ହୋସରେ, ମୁଁ ବି ନଥିଲି ହୋସରେ, ତୁ ଦେଖିନୁ ସିଗ୍ନାଲ, ମୁଁ ଦେଖିନି ସିଗ୍ନାଲ, ଜବାନୀର
ଏ ସବୁ ଭାଉଜ ଆମର ରେଡି ମାର୍କା। ଏଇଟା ସ୍ପିଡ୍ ହଉନାହିଁ, ମୁଁ ଯିବି କି ଆଉ ଟିକେ ସ୍ପିଡ୍ କରିଦେବି ମଝିରେ। ଜଲ୍ଦି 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 ଜଲ୍ଦି, କେହି ରଖିବେ ନାହିଁ ହାତରେ, ନହେଲେ ମୁଁ ଏମିତି ହଲେଇ ଚାଲିବି ପଟାକୁ।
ହଁ ତୁ ଥିଲୁ ପୁରା ରଙ୍ଗ ସାଇଡରେ, ମୁଁ ବି ଥିଲି ରଙ୍ଗ ସାଇଡରେ।
ଏବେ ସ୍ପିଡ୍ ସ୍ପିଡ୍, ଆପଣ ଭାଉଜ ଧରୁଛନ୍ତି କାହିଁ? ଏମିତି ପକେଇ ଚାଲନ୍ତୁ।
ତୋର ହେଲା ବ୍ରେକ୍ ଫେଲ୍, ମୋର ହେଲା ବ୍ରେକ୍ ଫେଲ୍, ପ୍ରେମର ନୂଆ ଟେଷ୍ଟ ଡ୍ରାଇଭର।
ଲଭ ହଂସ ଆସିଲା, ଭାରି ମଜା ଲାଗିଲା, ଯେତେ କଣ୍ଟ୍ରୋଲ କଲେ ମନ ପଲଟି ଖାଇଲା, ଆରେ ଗଲତିରେ ମିଷ୍ଟେକ୍ ହେଲା। ରସୁଲଗଡ଼ ଛକରେ ହିରୋ ଟଙ୍କା ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ରେଡି, ଜଲ୍ଦି, ଜୋରେ ଜୋରେ, ହଁ ଜୋରେ, ହବ ହବ।
ହଁ ଏଇ ମନ ଥିଲା ଲୋଫର, ଝିଅଟେ ମିଳିଗଲୁ ସୁପର। ଟପ୍ ଗିୟର ପଡ଼ିଲା, କ୍ଲଚ ତାର ଛିଡ଼ିଲା, ଏମିତି ମାରିଦେଲୁ କିପର।
ହେଲେ ହଉ ଗାଡ଼ି ଡ୍ୟାମେଜ,
ସ୍ପିଡ୍ କରନ୍ତୁ, ସ୍ପିଡ୍ କରନ୍ତୁ, ସ୍ପିଡ୍ କରନ୍ତୁ, ସ୍ପିଡ୍ ସ୍ପିଡ୍।
ତୁ ବି ଅଛୁ ସିଙ୍ଗଲ, ମୁଁ ବି ଅଛି ସିଙ୍ଗଲ, ଆଜି ଠାରୁ ହେଇଯିବା
ସତେ ଭାରି ଡେଞ୍ଜର ପ୍ରେମ ଲରି ମଟର, ଆଉ ମାନୁନି ଜମା ଦେଲେ ଇଣ୍ଡିକେଟର, ଲଭ ଲାଇସେନ୍ସ
ହାତ ଆଉ ଟିକେ ସ୍ପିଡ୍ କରନ୍ତୁ। ହଁ, ଗୋଟେ ଗଲା।
ହଁ, ପକାନ୍ତୁ ସ୍ପିଡ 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 ତ।
ମିଳିଗଲା। ହଁ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ପକେଇ ସାବାଇଶ ଭାଉଜ। ହଁ, ସ୍ପିଡ। ଜୋରେ ଜୋରେ। ମଝି କେ ରହୁଛି ବହୁତ ସମୟ।
ସ୍ପିଡ ସ୍ପିଡ, ଜଣେ ଜଣେ ୱିନ୍ ହବ। ସ୍ପିଡ, ଯିଏ ଯେମିତି ଫୋପାଡ଼ି ପାରିବ ଜଣେ ୱିନ୍ ହବ, ଯିଏ ଯୁଆଡ଼େ ଫୋପାଡ଼ି ପାରିବ।
ଷଣ୍ଢକୁ ଷଣ୍ଢ ଲାଗିଛି।
ଦର୍ଶକ ବନ୍ଧୁ, ଆମ ଭାଉଜମାନଙ୍କର ବଲ୍ ଫୋପଡ଼ା ଫୋପଡ଼ି ଦେଖିଲେ, ବଲ୍ କ୍ୟାଚ୍ ବି ଦେଖିଥିବେ, ବଢ଼ିଆ ସୁନ୍ଦର ଲାଗିଲା ଯେଉଁମାନେ ଖେଳିଲେ। ଆଉ ସମସ୍ତଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମିଳିଛି ଏକା ଆମ ପରିବାର ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ। ହେଲେ ଯେଉଁ ଭାଉଜ ଶେଷରେ ପୁରା ଇନ୍ତି ଇନ୍ତି ହେଉନଥିଲେ କି, ତାଙ୍କୁ ମିଳୁଛି ଗୋଟେ ଘଷା ଘଷି ଯନ୍ତ୍ର। ବେଲେ କ'ଣ ସେଟା ଗୋଟେ ସୁନ୍ଦର ଆଇରନ୍ଟିଏ ମିଳୁଛି। ଭାଉଜ ମାଡ଼ି ଆସନ୍ତି, କି ଚମତ୍କାର ହସ ଆପଣଙ୍କର। ଆପଣଙ୍କୁ ମିଳୁଛି ଆମର ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ସୁନ୍ଦର ଉପହାର। ଖୁସି ତ?
ଆଜ୍ଞା।
ହଁ, ଭାଉଜ ପୁରା ଖୁସି। ତାହେଲେ ଆମେ ସମସ୍ତେ ମିଶିକି ଗୋଟେ କହିଦେବା, ତରଙ୍ଗ ମ୍ୟୁଜିକ୍ରେ ଦେଖନ୍ତୁ କିଏ ଦବ।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଆକାଶଟା ଲାଗି ସତେ ରୂପା ଆଇନା। ଧିମତାନା, ହଁ ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ସା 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 ନି ସା ନି ପ ମ ପ ଗ ମ ମ ନି ପ ଗ ମ ଗ ଗ ମ ଧ ଧ ଧ ଗ ମ ନି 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 ସା ମ ଧ ନି ପ ମ ଧ ସ ଗ ମ ନି ଧ ସ।
ଈଶା।
ଆଜ୍ଞା।
ତମ ହସଟା ଲାଜ ମିଶା। ଯାହା ବି ହଉ, ମତେ କିନ୍ତୁ ଲାଗିଲା ପୁରା ଚିକେନ କଷା। ହେଲେ ଖେଳ ଖେଳିଲେ ତମର ସେଟା ମଟନ କଷା ନା ଚିଙ୍ଗୁଡ଼ି କଷା ଜାଣିବା ନାହିଁ। ହେଲେ ମତେ ଈଶା, କ'ଣ ଖାଇକି ଆଇଛ? ଏତେ ଏନର୍ଜି ତମ ଭିତରେ କୁଆଡ଼ୁ ପଳେଇ ଆଇଲା?
ଜଳଖିଆ ଖାଇକି ଆଇଥିଲେ, ଆଉ କଣ ଖାଇବି?
ଜଳଖିଆରେ ଏତେ ଏନର୍ଜି? ପଖାଳ ଭାତ ଦେଲେ କେତେ ଏନର୍ଜି ହବ ନାହିଁ କି? ଆଚ୍ଛା, ଘରେ କିଏ କିଏ ତମର ଅଛନ୍ତି?
ବାବା, ମାମା, ଦିଦି, ମୁଁ, ଭାଇ, ଜେଜେ।
ଆଉ କିଏ ନାହାନ୍ତି? ମଶା ମାଛି ତମ ଘରକୁ କେହି ଯାଆନ୍ତି ନାଇଁ? ତମର ପୁରା ମାନେ ପିନାଇଲ ଫିନାଇଲ ପକେଇକି ରେଡି କରି ରଖୁଛ। ଆଉ ମନେ ରଖରେ, ୟାଙ୍କ ଘରେ କେବଳ ତାଙ୍କର ଲୋକ ଏକା ଅଛନ୍ତି। ୟାଙ୍କ ଘରେ ନା ମୂଷା ଅଛି, ନା ମଶା ଅଛି, ନା ମାଛି ଅଛି, କେହି ନାହାନ୍ତି। ଯାହାର ଇଚ୍ଛା ଅଛି ପ୍ରସ୍ତାବ ପକେଇବାରେ, ୟାଙ୍କରି ଘରେ ପକେଇବ, ଚଳିବ ତ? କ'ଣ ପାଠ ପଢୁଛ ତମେ?
8 କ୍ଲାସ୍।
ଆଉ ବହୁତ ବର୍ଷ ଅଛି, ସେତେବେଳକୁ ମଶା ଗୁଡ଼ା ବଡ଼ ବଡ଼ ହେଇଯାଇଥିବେ। ତେବେ ଏ ଟକ୍କର ଦେବା ପାଇଁ ହେଲେ ଆମକୁ ସେଇ ଜାଗାକୁ ଯିବାକୁ ପଡ଼ିବ ଯେଉଁ ଜାଗାରେ ଟକରା ଟକରି ହେବେ, ନାଇଁ କି? ଆଉ ଲେଟ୍ କାହିଁ କରିବା?
ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଥରେ ଲାଗି ଯାଉ, ମନ ହଉ ତାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ।
ବଢ଼ିଆ ନାଚ ଦେଖାଯାଉନାହିଁ କି? କି ବଢ଼ିଆ ଗୀତ ଦେଖାଯାଉନାହାନ୍ତି କି? ସବୁ ଯଦି ଦେଖାଯାଉଛି, ଘରେ ବସି ଟିକେ ତାଳି ମାରୁନ। ଏମାନେ ମାରିବେ ଦେଖିବେ। ମାରିଲ ଟିକେ, ମାରିଲ ଟିକେ। ଦେଖିଲ, ଘରେ ବସିକି ଟିକେ ତାଳି ମାରିବ ନା। ଫାଇନାଲି ଆଉ ଗୋଟେ ଜବରଦସ୍ତ କିଲବିଲିଆ ଛନଛନିଆ ଗେମ୍ ଆଡ଼କୁ ଆମେ ଟିକେ ଆଗେଇ ଯାଇଛୁ। ଆଉ ଏଇଠି ଆପଣମାନେ ଦେଖୁଛନ୍ତି ଛନଛନିଆ ନାନୀ ମାନେ ସବୁ ଅଛନ୍ତି। ବେଲେ ନାନୀ, ଆପଣଙ୍କର ନାଁ ହେଉଛି ବର୍ଷା ନାନୀ।
ବର୍ଷା।
ଆପଣ ହେଉଛନ୍ତି ଚୁମା ନାନୀ, ଏ ଚୁମୁ ନାନୀ, ଚୁମକି ନାନୀ। ଆପଣ ହେଉଛନ୍ତି ଜ୍ୟୋତି।
ଜ୍ୟୋତି।
ଆପଣ?
ଇତି।
ଇତି ଆଉ ଜ୍ୟୋତି ପାଖାପାଖି ଅଛନ୍ତି। ଆଉ ଆପଣ?
ତୃଷ୍ଣା। ତୃଷ୍ଣା।
ତୃଷ୍ଣା। ଯାହା ହଉ, ସମସ୍ତଙ୍କ ପାଇଲା ପରେ ତୃଷ୍ଣା ଆମେ ମେଣ୍ଟେଇବା। ହେଲେ ଏଇ ଗେମ୍ଟା ମୁଁ ବୁଝେଇ ଦେଉଛି କ'ଣ। ଆଗରେ ଆପଣ ଦେଖୁଛନ୍ତି ଗୋଟେ ମାର୍କ ହେଇଛି, ସେ ମାର୍କରେ ତିନିଟା ବୋତଲ ଏମିତି ଖଞ୍ଜା ହେଇକି ରଖାହେଇଛି। ବୁଝିପାରୁ ଦେଖାହେଉଛି ନା? ହଁ। ଆଉ ଏଇଠି ଗୋଟେ ଟ୍ୟୁଟା ଅଛି। ଏ ଟ୍ୟୁଟା ଯେଉଁ ମାର୍କରେ ଅଛି, ଆପଣ ସେ ମାର୍କରେ ଯାଇକି ଠିଆ ହେବେ। ଏଇଠୁ ପୁରା ସିଧା ଟ୍ୟୁଟାକୁ ଗଡ଼େଇବେ। ଜଣକା ମାତ୍ର ଦୁଇଥର ଆଟେମ୍ପ୍ଟ କରିବାକୁ ପଡ଼ିବ, ଦୁଇରୁ ବେଶୀ କରିପାରିବେ ନାହିଁ। ଯିଏ ସେ ବୋଟଲକୁ ହିଟ୍ କରୁଛନ୍ତି ଆଉ ସେ ବୋଟଲଟା ଗଳି ପଡ଼ୁଛି, ସିଏ ଆମର ୱିନର। ଆପଣମାନେ ରେଡ଼ି ତ? ଆଚ୍ଛା ହଉ, ତାହେଲେ ଆରମ୍ଭ କରିବା। କେଉଁଠୁ କୁହ? ଆମେ ତୃଷ୍ଣା ମେଣ୍ଟେଇକି ଆରମ୍ଭ କରିବା ନା କ'ଣ? ଚାଲ ଆସ ତୃଷ୍ଣା। ତୃଷ୍ଣାଙ୍କ ପାଇଁ ଟିକେ ତାଳି ହଉ। ଖାଇଛ ଟି? ଉଠେଇ ପାରୁଛ? ହଁ, ଚାଲ ମାର୍କ ଭିତରକୁ ଯାଅ। ହଁ, ବାସ୍। ଆଗରୁ କେବେ ଚକ ଫକ ଗଡ଼େଇଛ ନା? କେବେ ଗଡ଼େଇନ? ଛୋଟବେଳେ କେବେ ଗଡ଼େଇନ ଚକ? ଆଜି ବଡ଼ ହେଲେ ଦେଖ କେତେ ବଡ଼ ଚକ ଦେଇଛି ତମକୁ ଗଡ଼େଇବା ପାଇଁ। ଚାଲ ଯିବା। Ready, 1 2 3 start. Ready? Trishna, କୁଆଡ଼େ ଅନଉଛ? ମୋ ଆଡ଼େ ନାହିଁ, ସିଆଡ଼େ ଅନାଅ। ରେଡ଼ି, 1 2 3। ଆରେ ଷ୍ଟାର୍ଟ କହ ନାଇଁଥିଲି। ହଉ, ତୃଷ୍ଣାଙ୍କର ସରିଯାଇଛି। ବର୍ତ୍ତମାନ ଆସୁଛନ୍ତି ଆମର କିଏ? ଇତି। ଇତି, ଆଜି ଇତି ଉପରେ ପ୍ରୀତି ରଖି ଏ ଆମ ଦେଖା ଦେଖିବା ବୋଟଲ ପଡ଼ିକି ତଳେ ଟାଣୁଛି କି ରେଖା। 1 2 3 ଷ୍ଟାର୍ଟ। ଉଫ୍, ଆଉ ଗୋଟିଏ ଚାନ୍ସ ତମ ପାଖରେ। ହବ ହବ ହବ। କାହା ଉପରେ ରାଗ ଅଛି କି ତମର? ହାଁ, ଭାବିନ ତା ମୁଣ୍ଡଟା ଅଛି ସେଇଠି। Ready, 1 2 3 start. ଗଲା। ଜ୍ୟୋତି।
ଆଜ୍ଞା।
ନାଚରେ ତ ଜ୍ୟୋତି ଜଳେଇଥିଲ।
ଆଜ୍ଞା।
ଏଇଠି ଜ୍ୟୋତି ଲିଭିବନି ତ?
ନା, ଟ୍ରାଏ କରିବି।
ଟ୍ରାଏ କରିବ। ଓକେ, ଚାଲ ଜ୍ୟୋତିଙ୍କ ପାଇଁ ଟିକେ ତାଳି ହଉ। ଆଚ୍ଛା, ଏଇଟା କୋଉ ଚକ ଜାଣିଛ?
ରଥ ଚକ ଭଳିଆ ଲାଗୁଛି।
ରଥ ଚକ? ରଥ ଚକ ତ କାହିଁ, ତାର ତ ଚାରିଆଡ଼େ ସବୁ ଟେଣ୍ଟା ଫେଣ୍ଟା ସବୁ
ଭଳିଆ ଲାଗୁଛି, କିନ୍ତୁ ଚକ ଭଳିଆ ଦେଖାଯାଉନି।
ଚକ ଭଳିଆ ଦେଖାଯାଉନି। କ'ଣ ଲାଗୁଛି ଏଇଟା? ହାତକୁ ନରମ ଲାଗୁନାହିଁ?
ହଁ।
ଲାଗୁଛି କି ନାହିଁ? ଟିକେ ବସିକି ଟିକେ ଏମିତି ପମ୍ପିଂ କରିଦେ, ହବ ନାଇଁ? ହଉ, ରେଡ଼ି, 1 2 3 ଷ୍ଟାର୍ଟ। ଯାଇଚିଲ ଯାଇଚିଲ ଯାଇଛୁ। ଓ, ଆଉ ଟିକେ ତ ଥିଲା ଆଉ। ଆଚ୍ଛା, ଏଇଥର ଫାଇନାଲ କର, ତମର ଏଇ ଚକଟା ରଥି ଜେମା ଯିବ ନା ବାଳ କାଟି ଯିବ?
ରଥି ଜମା ଯିବ।
ହେଁ?
ରଥି ଜମା ଯିବ।
ଆଉ ଯଦି ନ ଯାଇକି ବାଳ କାଟି ପଳେଇଲା?
ପଳେଇଲେ ପଳେଇବ, ତା ଏଇଟା ତା ଉପରେ ନିର୍ଭର କରେ।
ତାହେଲେ ଯେତିକି ଅଛି ମୋର ବାଳ କାଟିଦେବି, ସତ କଥା। ହଁ, ରେଡ଼ି, 1 2 3 ଷ୍ଟାର୍ଟ। ଯାଇଥିଲ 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 ଯାଇଥିଲ। ହୋ, ଫାଇନାଲି ଆମ ପାଖରେ ଅଛନ୍ତି ଆମର ଚୁମକି ନାନୀ, ଚୁମୁ ମ୍ୟାଡ଼ାମ। ହଁ, ଚାଲ ବଲଟାକୁ ଉଠାଅ। ବଲଟା ନୁହଁ, ଏଇଟା ଚକଟାକୁ ଉଠାଅ। ହଁ, ହବ ତ?
ଟ୍ରାଏ କରିବା, ଦେଖିବା କ'ଣ।
ଦେଖ, ଫାଷ୍ଟ ଆଟେମ୍ପ୍ଟ ନିଅ, ଯଦି ନହେଲା ମୁଁ ସେକେଣ୍ଡରେ ଗୋଟେ ବଢ଼ିଆ ଆଇଡ଼ିଆ ଦେବି, ଦେଖିବ ତମେ ଜିତିବ।
ଫାଷ୍ଟ ଦେଇ ଦଉନାହାନ୍ତି।
ନା, ଫାଷ୍ଟରେ ଦେଲେ ଅସୁବିଧା। ଦେଖିବା ନା ତମ ଭିତରେ ଟ୍ୟାଲେଣ୍ଟ କେତେ ଅଛି। ରେଡ଼ି, 1 2 3 ଷ୍ଟାର୍ଟ। ଯାଇଛି ଯାଇଛି ଯାଇଛି। ଭାବ, ଯେତେବେଳେ ନାଚି ସାରିଲା ପରେ ତମେ ଚୁମା ନାନୀ ଚୁମୁ ମାରିଥିଲ, ଗୋଟେ ଚୁମୁ ମାରିକି ପଠେଇଲ। ଦେଖିଆ, ଦେଖ, ଚୁମୁ ଗୋଟେ ମାରିକି ମୁହଁ କରିକି ପଠାଅ। ଯଦି ନ ଯାଇଛି ତାହେଲେ ମୋତେ କହିବ।
ଯଦି ନଗଲା?
ନଗଲେ ମୋତେ କହିବ ନା। ଚାଲ, ରେଡ଼ି, ଚୁମୁ ଗୋଟେ ଦିଅ। ସେଦିନ ଭଲ କି।
କ'ଣ ହେଲା? ଚୁମୁ ତ ଉଡ଼ିକି ପଳେଇଲେଣି।
ମୁଁ ସେଇ କଥା କହୁଥିଲି ଯେ ଚୁମୁ ଯଦି ନ ଦେଇକି ତମେ ପଠେଇ ଦେଇଛ, ଚୁମୁଟା ଫ୍ଲାଇଂରେ ଦେଇ ଦେଇଛ ନା, ସେ ଉଡ଼ିକି ପଳେଇଲା। ଠିକ୍ ଅଛି, ହଁ, ଦେଖିବା। ତମର ତ ଦୁଇଟା ଆଇଟମ୍ ସରିଯାଇଛି। ଦେଖ, ତମ ପାଖରେ ଗୋଟେ ବଢ଼ିଆ ଚାନ୍ସ ଅଛି, ହେଲା? ବଢ଼ିଆ ଆକର୍ଷଣୀୟ ଉପହାର ଅଛି।
ଠିକ ଅଛି।
ଠିକ୍ ଅଛି।
ଠିକ ଅଛି।
ଚାଲ, ରେଡ଼ି, 1 2 3, ବର୍ଷି ଯାଅ।
ହଉ, ଏଇଟା ଆଉ ଗୋଟେ ନା।
ଏଇଟା ଫାଇନାଲ ଆଟେମ୍ପ୍ଟ ଦେଖ, ନହେଲେ କେହି ଜିତି ପାରିବ ନାହିଁ।
ନା ନା, ଜିତିବା ନା।
ଚାଲ ରେଡି। ଗୋଟେ ଆଖି ବନ୍ଦ କରି ଛାଡ଼ିଦେଲେ ଭଲ ହବ। ମୁଁ କହିଥିଲି ଗୋଟେ ଆଖି ଛାଡ଼ିକି ଆଉ କୁଆଡ଼ୁ ହବ।
ଆଉ ଥରେ ଚାନ୍ସ ଦଉନାହାନ୍ତି। ଆଉ ତ କେହି
ତେବେ ଏଇଠି ଦର୍ଶକ ବନ୍ଧୁ, ଏ 5 ଜଣ ନାନୀ କେହି ଆଗକୁ ବଢ଼ି ପାରିଲେ ନାହିଁ କି ସେ ବୋତଲକୁ କେହି କି ପକେଇ ପାରିଲେ ନାହିଁ।
ଆଉ ଥରେ ଚାନ୍ସ ଦବା, ଆଉ ଥରେ ଥରେ ଚାନ୍ସ ଦବା କଥା, ଥରେ ଥରେ ଚାନ୍ସ ଦବା କଥା।
ଆଁ
ଆଉ ହେଇନି ମାନେ
ଆଉ ଯଦି ଥରେ ଥରେ ଚାନ୍ସ ତମକୁ ଦିଆଯିବ, ଆଉ ଯଦି କେହି ନ ପକେଇ ପାରିଲ,
ଆଜ୍ଞା ଆପଣ କିଟା ଆପଣ ନେଇକି ପଳେଇବେ।
ୟା ବଏଲା କି କଥା ଏକା କହୁଛନ୍ତି। ହେଲେ ଆମର ଯେ ଡାଇରେକ୍ଟର ଅଛନ୍ତି ତାଙ୍କ ସହିତ କଥା ହେବାକୁ ପଡ଼ିବ। ସାର୍ କ'ଣ କହୁଛନ୍ତି ଏକା, ଆଉ ଗୋଟେ ଗୋଟେ ଚାନ୍ସ ଦେବା କି? ଆଚ୍ଛା, ସାର୍ କହୁଛନ୍ତି ଆମ ସାର୍ ହଁ ଏଇପଟୁ ଦେବେ।
ଏଇପଟୁ ଫେର ଦେଇ ଚାଲିବେ। ଆଜ୍ଞା,
ଆଚ୍ଛା, ଆମ ସାର୍ ଭାରି ଭଲ ସାର୍, ତାଙ୍କ ପାଇଁ ଟିକେ ତାଳି ମାରିଦିଅ। ଦେଖ, ହଁ, ଏଇଟା ତମର last chance and first chance ବୋଲି ବୋଇଲେ ଭାବିଦବ।
ବୋତଲଟା ପୁଣି ହଉ
ରେଡି, 1 2 3।
ଗଲା।
ଏଇଥର ମୁଁ ଆଉ ଚୁମୁ ଦେବାକୁ କହିବି ନାହିଁ। ତମେ ସେଟା ଫ୍ଲାଇଂ ଚୁମୁଟା ଦେଇ ଦେଇଥିଲ, ଏଇଟା ତା ମୁଣ୍ଡରେ ମାରିକି ଦିଅ, ଯିବ।
ଅସନା ହେଇଛି।
ଆଚ୍ଛା ହଉ, ଠିକ୍ ଅଛି, ଦେଖିବା। ରେଡି, ଗୋଟିଏ ଚାନ୍ସ। ହଁ, 1 2 3। ଯାଇ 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 ଯାଇ, ସେ ଯିବା ଜ୍ୟୋତି ମ୍ୟାଡ଼ାମ, ଯିବା, ଚାଲନ୍ତୁ ଯିବା, ଗଡ଼େଇବା ଚକ। 1 2 3 ଷ୍ଟାର୍ଟ। ଚକ କିଏ ଏମିତି ଗଡ଼ାଏ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଜ୍ୟୋତିଙ୍କ ପରେ ଇତି। ଇତି ଭଲ କି ଦେଖ, ମତେ ଲାଗୁଛି ତମେ ଦୌଡ଼ିବାକୁ ଯିବ ବଲ୍। ଆଁ ତମେ ପୁରା ରେସିଂ ପୋଜିସନରେ ଅଛ। ଦେଖ, ୟାର ଗୋଟେ ଫର୍ମାଟ୍ ଅଛି, ସେ ଫର୍ମାଟ୍କୁ ଟିକେ ୟୁଟିଲାଇଜ୍ କର। ମୁଁ ସତ କଥା କହୁଛି, ଏମିତି ଗଡ଼େଇ ଦେଲେ କ'ଣ ପାଳିବ? ରେଡ଼ି, ଯିବା। 1 2 3 ଷ୍ଟାର୍ଟ। ଯାଇଥିଲା ଆଉ ଟିକେ ପାଇଁ। Trishna madam ready, 1 2 3 start. ଚାଲ ଚାଲ ଚାଲ। କେହି ଗୋଟେ ଏ ଗେମ୍ଟାକୁ ୱିନ୍ କରିପାରିଲେ ନାହିଁ, ବଡ଼ ଦୁଃଖର ବିଷୟ। କିନ୍ତୁ ଦେଖିବା, ମୁଁ ଥରେ ଟ୍ରାଏ କରେ, କାଳେ ବାଇଚାନ୍ସ ହେଇଯିବ କି। ଆରେ ସତ କଥା, ଭାରି ଡିଫିକଲ୍ଟ ଏକା, ମୋ ଦ୍ୱାରା ହବ ନାହିଁ, ଝାଳ ନାଳ ହେଇଗଲେଣି। ଏ ଗେମ୍ଟାକୁ ଏଇଠି ରଖିଦେବା, କାହିଁକି ନା ଏ ତ କେହି ପାରିଲେନି। ଆଉ ଗୋଟେ ଗେମ୍ ଆଡ଼କୁ ଆମେ ଯିବା। ମୁଁ ଷ୍ଟେବଲ୍ ଅଛି ନା? ଆପଣ ତ ଘର ଷ୍ଟେବୁଲ୍, ଆଉ ମୁଁ ବି ଏଇଠି ଷ୍ଟେବୁଲ୍। ହଁ, କିନ୍ତୁ ଆମ ପାଇଁ ରେଡ଼ି ହେଇଗଲାଣି ଟେବୁଲ୍। ମାନେ ଭାବୁଥିବେ ଟେବୁଲ୍ କଥା କହୁଛି, ମାନେ ଏ କେଉଁ ପ୍ରକାର ବି ଟେବୁଲ୍ ହେଇପାରେ ଆଜ୍ଞା। ଆମକୁ ଖେଳ ମଇଦାନକୁ ଯିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ସେଠି ଟେବୁଲ୍ ଅଛି ନା ଆଉ କିଛି ଇକ୍ୱିପମେଣ୍ଟସ୍ ଅଛି, ଯାହାଫଳରେ କି ଏମାନେ ନିଜ ନିଜ ଭିତରେ ଷଣ୍ଢ ଲଢ଼େଇ ହେବେ ନାହିଁ, ଟକ୍କର ଦେବେ। ଏପଟେ ହସିଲେଣି କଥା ଶୁଣିକି, ସେପଟେ ବି ସମସ୍ତେ ରାଗିଲେଣି, କାହିଁକି ନା ମୂଳେ କାହିଁକି ଆଉ ନାହିଁ ଖେଳ ପଡ଼ିଆକୁ ନାଇଁ। ଚାଲ ରେ ଚାଲ, ଯିବା ଖେଳ ପଡ଼ିଆକୁ ଯିବା। ଆଉ ଗୋଟେ ଜବରଦସ୍ତ ଗେମ୍ ଆପଣ ଦେଖୁଛନ୍ତି, ଆପଣଙ୍କର ଫେଭରେଟ୍ ଶୋ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ କିଏ ଦବ ଟକ୍କର। ଏଇଠି ଭେଣ୍ଡିଆ ଟୋକା ମାନେ ଅଛନ୍ତି ଦବା ପାଇଁ ଟକ୍କର। ହେଲେ ଆମେ ଟିକେ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା କ'ଣ?
ମଦନ ସାହୁ। ମଦନ ସାହୁ।
ମଦନ ସାହୁ ଭାଇନା, ତୁମେ ଭାଇନା?
ମୋହନ ସାହୁ।
ମଦନ ମୋହନ ସାହୁ।
ଦୀପକ ସାହୁ।
ଦୀପକ ସାହୁ।
ରଞ୍ଜନ ସାହୁ।
ରଞ୍ଜନ ସାହୁ।
ପପୁନା ସାହୁ।
ହାଁ, ସମସ୍ତଙ୍କର ନଅ ନଅ ଲାଷ୍ଟକୁ ଅଛି, ହେଲେ ଭାଇନାଙ୍କର ଟିକେ ନାହିଁ।
ପପୁନା ସାହୁ।
ଆଉ ସବୁ ନଅ ଏଇଠି ଅଛନ୍ତି। ହେଲେ ଏଇଠି ଗୋଟେ ବଢ଼ିଆ ଗେମ୍ଟା ମୁଁ ବୁଝେଇ ଦେଉଛି ଭାଇନା ମାନେ। ଆଗରୁ କେବେ ଡିସ୍କସ୍ ଥ୍ରୋ କରିଛ? କେବେ କରିନ? କାହାକୁ ଇଟା ଫିଟା ମାରିଛ?
ହଁ, ଇଟା ଫିଟା ମାରିଛୁ।
କାହାକୁ ମାରିଛ?
ସାଙ୍ଗ ପିଲାମାନଙ୍କୁ ମାରିଦେଇଛୁ। ଏ ରାଗରେ ଖେଳିଲା ବେଳେ ମୁଣ୍ଡ ମାରିଦେଇଛୁ, ଫାଟି ଯାଇଛି।
ସାଙ୍ଗ ପିଲାକୁ ମାରିଛ? ଆଚ୍ଛା, ଗଛକୁ କେବେ ମାରିଛ? ଆମ୍ବ ଫାମ୍ବ ଝଡ଼ିଛି ନା?
ହଁ, ଆମ୍ବ ଝଡ଼େଇଛୁ ଏଇ ଜଙ୍ଗଲରେ। ହୁଁ, ଝଡ଼ିଛି।
ଝଡ଼ିଛି? ତମର ଝଡ଼ିଛି?
ନାଇଁ, ମୋର ଝଡ଼ିନି।
ତମର?
ନା ଜନ୍।
କାହାର ଝଡ଼ିନି? ତମର ବି ଝଡ଼ିଛି? ତମର?
ଆମ ଝଡ଼ିଛି।
ତମର ଝଡ଼ିଛି? କୋଉଠି ଝଡ଼ିଛି ତମର?
ଆମ୍ବ ଗଛରେ।
ଆମ୍ବ ଗଛରେ ଝଡ଼ିଛି। ଆଙ୍କର ଆମ୍ବ ଗଛରେ ଝଡ଼ିଛି ଆମ୍ବ। ହେଲେ ଏଠି ଆମେ ଗେମ୍ରେ ଝଡ଼େଇବା କ'ଣ? ହାଣ୍ଡି। ମୁଁ ଏଠି କହି ରଖୁଛି, ଆପଣଙ୍କୁ ମାତ୍ର 2ଟି ଚାନ୍ସ ମିଳିବ ସେ ହାଣ୍ଡି ଗଳେଇବାର। ଯିଏ ହାଣ୍ଡିକୁ ଏମିତି ଗଳେଇ ଦେଉଛନ୍ତି ସିଏ ହେଉଛନ୍ତି ୱିନର। ଠିକ୍ ଅଛି, ବୁଝିଗଲେ ନା? ହଁ, ଆଉ ଯେଉଁ ଭାଇ ଭଉଣୀମାନେ ମୋର ଏଇଠି ଠିଆ ହେଇକି ଦେଖୁଛନ୍ତି, କହିବି ଟିକେ ଟିକେ ସାଇଡ଼୍ ହେଇଯାଅ, ଇଏ ବାଜିଲେ ମୋର କିଛି ଦୋଷ ନାହିଁ। ହଁ, ଆଚ୍ଛା, ଆରମ୍ଭ କରିବା ଆମେ ମଦନ ଭାଇ ନା ଆପଣଙ୍କ ପାଖରୁ। ଆସ, ରେଡ଼ି? ପୁରା ହାଣ୍ଡି ଦେଖିକି।
ତମେ ଲାଗୁଛି ମୁଣ୍ଡ ଫୁଣ୍ଡ କଣା କରିଦବ ସମସ୍ତଙ୍କର। ଆଚ୍ଛା, ଠିକ ଅଛି। ମୋହନ ଭାଇ, ରେଡି, ଆସ ମୋହନ ଭାଇ।
ଓକେ।
ନାଇଁ ନା, ଆମେ ଓକେ ନାହିଁ। ତମର ଧକ ଧକ ହଉନାହିଁ ତ? ଟିକେ ହାତ ମାରିବି କି?
ନାହାନ୍ତି।
ହଁ, ହଉଛି, ଧକ ଧକ ହଉଛି। ହେଲେ ଏଇଟା ଧକ ଧକ ହବାର ଅଛି। Ready, 1 2 3 start. ବାସ୍ ବାସ୍, ବଢିଆ ଟେକ୍ନିକ୍। ଆଉ ଟିକେ ସେମ୍ ଟେକ୍ନିକ୍ରେ ମିଳିବ। ହଁ, ଚାଲ, ରେଡି, ଷ୍ଟାର୍ଟ। ବାଜୁଛି ଆଉ ବେଲେ। ମୋହନ ଭାଇ, ଆପଣ ତ ଗଳେଇ ଦେଇଛନ୍ତି, ଏବେ ଟିକେ ରେଷ୍ଟ କରନ୍ତୁ। ଦେଖିବା ତମ ପରେ ଆଉ କିଏ ବେଷ୍ଟ ଦଉଛନ୍ତି। ହଁ, ରେଡି, ଆସ ଭାଇ। କୁଆଡ଼େ ଗଲେ ତମେ? ଦୀପକ ଭାଇ ନା, ଆଜି ଦୀପକ ଜଳେଇବେ। ଠିକ ଅଛି, ରେଡି। ହବ ହବ, ଚମତ୍କାର ହସ ତମର ଭାଇ। ଚାଲ ଭାଇ, ରୁହ ରୁହ ରୁହ, ତମେ ଏମିତି ଚାନିଆ ହେଲେ ହବ ନା? ଗୋଟେ ଥର ଚାନ୍ସ ଯାହା ହେଇଛି, ଆଉ ଗୋଟେ ଚାନ୍ସ। ଭାରି ଭଲ ହସୁଛ, ହସି ହସି ପକାଅ ଟିକେ। Ready, 1 2 3 start. ହେଲା ଭାଇ। ଆଚ୍ଛା, ଠିକ ଅଛି, ନେକ୍ସଟ ଯିବା। ରେଡି ତ? ହଁ, ଚାଲ। ଆଜି ତମେ ଫରେନର ଭଳିଆ ଦେଖାଯାଉଛ, କଥା କ'ଣ? ହଁ, ଠିକ ଅଛି, ବଢ଼ିଆ ବଢ଼ିଆ, ଚାଲ ଷ୍ଟାର୍ଟ। ବାহ! ମୁଁ ଖାଲଟାରେ କହିଥିଲି କି ବ୍ରିଟିଶ ସରକାରରେ ଏମିତି ଘଟଣା ସବୁ ଘଟୁଥିଲା ଆଗରୁ, ନାଇଁ କି? ତମେ ସେ ବ୍ରିଟିଶ ଜମାନାର ଭାଇ ନୁହଁ ତମର?
ନାଇଁ।
କ'ଣ ତମ ନାଁଟା ଭାଇ କହିଲ?
ରଞ୍ଜନ ସାହୁ।
ରଞ୍ଜନ ଭାଇ, ତମେ ବି ଗଳେଇ ଦେଇଛ, ସେପଟେ ମଦନ ଭାଇ ବି ଗଳେଇ ଦେଇଛନ୍ତି ନା ମୋହନ ଭାଇ ଗଳେଇଛନ୍ତି। ଦେଖିବା ଆଉ ଜଣେ ଭାଇ ମୋର ଅଛନ୍ତି, ସିଏ କଡ଼ା ଟକ୍କର ଦେଇପାରୁଛନ୍ତି କି ନାହିଁ। ଠିକ ଅଛି, ଆସ ଭାଇ। ପପନା ଭାଇ, ରେଡି ତ?
ଆଜ୍ଞା।
ଷ୍ଟାର୍ଟ। ଦେଖିକି ଚାଲ। ଫୁସକି ଗଲା ବେଲେ ବଡ଼ ଟେନସନ୍ ଏକା। ଯୋଉଠି ଟାଇ ହେଇଯାଉଛି, ମୋର ସିନା ଟାଇ ନାହିଁ, ଭେଜା ପୁରା ପ୍ରାୟ ହେଇଯାଉଛି। ଦେଖିବା ହେଲେ ଭାଇ କିଏ ଆମର? ମୋହନ ଭାଇ ଆଇଲ ଆଗକୁ। ଆଉ ତମେ କିଏ ଆମର? ରଞ୍ଜନ ଭାଇ। ମୋହନ ଭାଇ, ରଞ୍ଜନ ଭାଇ, ତମକୁ ଆଉ ଗୋଟେ ଗୋଟେ ଚାନ୍ସ ଦଉଛି। ଯିଏ ସତରେ ମାରିକି ଗଳେଇବ ତା ପାଇଁ ବଡ଼ ପ୍ରାଇଜଟା ଅଛି, ଆଉ ଯିଏ ନ ଗଳେଇ ପାରିବ ତା ପାଇଁ ଛୋଟ ପ୍ରାଇଜଟା ଅଛି। ମନ ଦୁଃଖ କରିବ ନାହିଁ। କିଏ ଡିସାଇଡ୍ କର କିଏ ଆଗେ ମାରିବ।
ମୁଁ ମାରିବି।
ତମେ ମାରିବ?
ଠିକ ଅଛି।
ହଁ, ତମେ ମାର। ବହୁତ ମାରିଛ ଆଗରୁ ନାଇଁ? ଯାଇଥିଲା ରେ, ଆଉ ଟିକେ ପରେ ଫାଟି ଯାଇଥାନ୍ତା ମୁଣ୍ଡଟା। ମୋହନ ଭାଇ।
ଆଜ୍ଞା।
ଗୋଟେ ଚାନ୍ସ ଏକା।
ଠିକ ଅଛି।
କେବେ ପ୍ରେମ କରିଛ? ସତ କଥା କହିବ।
କହିବି ପଛରେ।
ନାଇଁ ନାଇଁ, ପଛରେ ନାଇଁ, ଏବେ କହ। କାହିଁକି ନା ମୋହନ ବଂଶୀ ବାଜିଲା ମାନେ ଗୋପୀମାନେ ରୁଣ୍ଡ ହଉଥିଲେ। ଦେଖୁଛ ନା କେତେ ଗୋପୀ ରୁଣ୍ଡ ହେଇଛନ୍ତି? ଆଜି ଏଇଠି ବଇଁଶୀ ବଜେଇବ ହାଣ୍ଡି ଫଟେଇକି। ଭାବିନିଅ ତମ ପାଖରେ ସେ ଲବଣୀ ହାଣ୍ଡି ଅଛି, ଆଉ ଏଇଟା ହଉଛି ତମର କ'ଣ କ'ଣ ସେଟା କୁହନ୍ତି, ବାଟୁଳି। ଗୁଡ୍। ହଁ, ମାର ଦେଖିବା। ଆମର ମୋହନ ଭାଇ ଯାଇଥିଲା, ଆଉ ଯାଇଥିଲା ତ ଆଖିଟା ଟେରେଇ ଦେଲ ଗୋପୀ ଆଡ଼କୁ ତ, ସେଇଥିପାଇଁ ଗଲା ନାହିଁ। ଯାହା ବି ହଉ, ଦି ଭାଇ ଆମର ବଢ଼ିଆ ଖେଳିଛନ୍ତି। ହେଲେ ବର୍ତ୍ତମାନ ପ୍ରାଇଜ୍ କାହାକୁ କ'ଣ ମିଳିବାର ଅଛି ସେଇଟା ଆପଣ ଦେଖିବାକୁ ଚାହୁଁଛନ୍ତି। ଦେଖ, ଫାଇନାଲି ଗେମ୍ ସରିଯାଇଛି, କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଯାଇଛି ପ୍ରାଇଜ୍ ଡିକ୍ଲାରେସନ୍। ଆପଣ ତ ଜାଣିସାରିବେଣି ମଳୟ ହାତରେ ଦୁଇଟା ଅଛି, କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ବେଲେ ଯେଉଁ ଭାଇମାନେ ଆମର ଖେଳି ନଥିଲେ କି ତାଙ୍କୁ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ସାନ୍ତ୍ୱନାମୂଳକ ପୁରସ୍କାର ମିଳିଯାଇଛି। ଟିକେ ହାତ ଟେକିଦେଲ ଭାଇମାନେ। ଆଉ ତମେ ପୁରା ୱିନର, ତମେ କାହିଁ ହାତ ଟେକୁଛ? ହଁ, ସମସ୍ତ ବାସ୍ ବାସ୍, ଦାନ୍ତ ଚମତ୍କାର ହସ ତମର। ଯାହା ବି ହଉ, ହେଲେ ଏବେ ଯେଉଁ ଭାଇମାନେ ଅଛନ୍ତି ଯିଏ ଦୁଇଥର ଆଟେମ୍ପ୍ଟ ନେଲେ ସତ, ଥରେ ଥରେ ଆଟେମ୍ପ୍ଟରେ ଗଳେଇ ଦେଲେ, ତାପରେ ଟାଇ ହେଇଗଲା, ଟାଇ ପରେ ପୁଣି ଆଉ ଗୋଟେ ଆଟେମ୍ପ୍ଟ ଦିଆହେଲା, ହେଲେ ସେଠି ପାଖାପାଖି ହେଇଗଲେ କିନ୍ତୁ ଗଳେଇ ପାରିଲେନି। କିନ୍ତୁ ଆମ ତରଙ୍ଗ ମ୍ୟୁଜିକ୍ ପରିବାର କିଏ ଦବ_ଟକ୍କର, ତାଙ୍କ ପାଇଁ ବଢ଼ିଆ ଗିଫ୍ଟ ହ୍ୟାମ୍ପର ରଖିଛି। ଆସ ମୋହନ ଭାଇ, ଏଇଠିକି ଆସ, ଆସ ଫରେନର ଭାଇ, ନାଇଁ କ'ଣ ତମ ନାଁ ଭାଇ? ରଞ୍ଜନ ଭାଇ। ଦେଖ ଭାଇ, ତମ ପାଇଁ ଏଇଠି ଅଛି, କ'ଣ ଅଛି? ଥଣ୍ଡା ଅଛି, ବିସ୍କୁଟ ଅଛି, ନୁଡୁଲ୍ସ ଅଛି, ରିଫାଇନ୍ ଅଛି, ତମ ପାଇଁ ବି ସେମ୍ ଅଛି। ଦୁଇ ଜଣ ଖୁସି ତ? ହଁ, ଚାଲ ଧର, ମୁଣ୍ଡରେ ମୁଣ୍ଡାଅ, ମୁଣ୍ଡରେ ତ, ହଁ ଫାଇନ୍, ମୁଣ୍ଡରେ ତ ନ, ହଁ ରେଡି। ଫାଇନାଲି ଦର୍ଶକ ବନ୍ଧୁ, ୟାଙ୍କୁ ୟାଙ୍କର ପୁରସ୍କାର ମିଳିଯାଇଛି। ହେଲେ ଆଗକୁ ଆଉ କ'ଣ ଅଛି ଜାଣିବାକୁ ଆପଣଙ୍କର ପ୍ରବଳ ଇଚ୍ଛା।
ଶଗଡ଼ିର ତମେ 5 ଫୁଟ କନିଆ, ବଢ଼ିଆ ନାଚ ଏକା ନାଚିଲ। ଯାହା ବି ରୂପା, ତମ ନାଁଟା ରୂପା ନା ଭିତର ହୃଦୟ ବି ରୂପା?
ଭିତର ହୃଦୟ ବି ରୂପା।
ଭିତର ହୃଦୟ ରୂପା। ମୁଁ ଶୁଣିଥିଲି ଝିଅମାନଙ୍କର ହୃଦୟ ସୁନା ବୋଲି, ତମେ କେମିତି ରୂପା ହେଇଗଲ?
ମୋ ନାଁ ରୂପା ଯେହେତୁ ସେଥିପାଇଁ ରୂପା।
ତାମାନେ ତମେ ସୁନା ହେଇପାରିବ ନାହିଁ?
ନା।
ସୁନା କିନ୍ତୁ ପିନ୍ଧି ପାରିବ?
ହଁ।
ନାକରେ ନାଇଁ, ବେକରେ। ଯାହା ବି ହଉ, ଖାଲି ସୁନାକୁ ନାକରେ ବେକରେ ପିନ୍ଧିବ ନା ସୁନା ଭଳିଆ ପଦକ ବି ଆଣିବ ତମେ?
ସୁନା ଭଳିଆ ପଦକ ବି ଆଣିବ।
ଗେମ୍ ଫେମ୍ ଖେଳି ପାରିବ?
ହଁ। ହଁ।
ଟ୍ୟାଲେଣ୍ଟ ଅଛି ତମ ଭିତରେ?
ହଁ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା। ସିଲି ସିଲି ମୌସମଟା ମୋହ ଝରାଏ ଭାରି ମଜା ଲାଗେ।
ହଁ, ଏତେ ଚଗଲି କେମିତି ହେଲୁ ବିଜୁଳି ପରି ଚମକୁ ଭସା ମେଘେ।
ଆକାଶଟା ମୋ ପାଇଁ କି ଗାଏ ଆଜି ସରଗମ, ଇଚ୍ଛା ହୁଏ ଗୁଡ଼ି ପରି ଉଡ଼ିବାକୁ ହରଦମ। ନଟେର ସତ କି କାଟି ଦେଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ପ୍ରଜ୍ଞା।
ଆଜ୍ଞା।
ପ୍ରଜ୍ଞା।
ଆଜ୍ଞା।
ପ୍ରଜ୍ଞା, ଆରେ ପ୍ରଜ୍ଞା କହୁଛି ତମକୁ।
ଆଜ୍ଞା ସାର୍।
ଆଚ୍ଛା, ଆଜ୍ଞା ବୋଇଲେ ଓଡ଼ିଆରେ ଆଜ୍ଞା ଅଛି ନାଇଁ କି? ଆଉ ଯାହା ବି ହଉ, ପ୍ରଜ୍ଞା କହିଲେ ତ ଆଜ୍ଞା କହିଛନ୍ତି। ବଢ଼ିଆ ନାଚ କିନ୍ତୁ ନାଚିଲେ। ହେଲେ କ'ଣ ହେଲା, ଇ ଉଲାଲା ଉଲାଲା କିଲିବିଲା କିଲିବିଲା ନା କ'ଣ?
ଉଲାଲା ଉଲାଲା ଚାଲ ଦୁଷ୍ଟାମି କରିବା ଚାଲ।
ତମେ ଏବେଠୁ ଦୁଷ୍ଟାମି କରୁଛ? ମାନିବାକୁ ପଡ଼ିବ। ଖାଲି ଏଇ ନାଚରେ ଦୁଷ୍ଟାମି କରୁଛ ନା ପାଠ ପାଠରେ ଦୁଷ୍ଟାମି କରୁଛ?
ନାଚରେ ଦୁଷ୍ଟାମି କରୁଛି।
ନାଚରେ ଦୁଷ୍ଟାମି ଏକା କରୁଛ। ପାଠ କ'ଣ ପଢୁଛ ତମେ?
6 କ୍ଲାସରେ ପାଠ ପଢୁଛି, କିନ୍ତୁ ଭଲ ପାଠ ପଢୁଛି।
ଏଇଠି ତ ଭୁଲ ହେଇଛ ଅଙ୍କ। ଆଉ ଷଷ୍ଠ ମାନେ ନଷ୍ଟ, ଷଷ୍ଠ ମାନେ ଦୁଷ୍ଟ। ଆଉ ଇଏ ତ କହିସାରିଲାଣି ଦୁଷ୍ଟାମି କରୁଛନ୍ତି। ନାଚ ଭଲ କିନ୍ତୁ ନାଚୁଛ ତମେ ନାଇଁ କି?